ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଥିବ, ଏୟାରଟେଲ୍ ସିମ୍ ଥିବ, ଭୋଡ଼ାଫୋନ୍ ସିମ୍ ଥିବ, ଆମକୁ ପଟେ ପଟେ ଟେଲିକମ୍ କମ୍ପାନୀ ବାଲା ମାରିଛନ୍ତି। ମାନେ ଆଜିଠାରୁ 3 ଜୁଲାଇ ପାଖରୁ ଏତେ ରେଟ୍ ବଢ଼ିଯାଇଛି, ହାଇକ୍ ହେଇଛି, ମାନେ କହିବା ଅସମ୍ଭବ। ମାନେ 100 ଟଙ୍କା, 200 ଟଙ୍କା, କୋଉଥିରେ 50 ଟଙ୍କା, ପ୍ଲାନ୍ ସବୁ ପୁରା ଚେଞ୍ଜ। ମୁଁ ତ
अगर आप गूगल पे, फोन पे या पेटीएम से मोबाइल रिचार्ज करते हैं तो सावधान हो जाइए, क्योंकि अब आपको रिचार्ज करने पर भी महामूर्ख बनाया जा रहा है।
କହିଦେବି କେଉଁ ପ୍ଲାନ୍ କେତେ ବଢ଼ିଛି। ଆପଣ ଯେଉଁ ମୋଷ୍ଟ ପପୁଲାର ପ୍ଲାନ୍ ପକାଉଥିଲେ, 666 ହେଲା, 239 ଟଙ୍କା ହେଲା, 15 ଟଙ୍କା ହେଲା, 19 ଟଙ୍କା ହେଲା, 2999 ଟଙ୍କା ହେଲା, ଆକୁ ତ କହିଦେବି। ତା ବ୍ୟତୀତ ଆଉ ଗୋଟେ ମଧ୍ୟ କଥା କହିବି, ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ରିଚାର୍ଜ କରିବାକୁ ନା ଆଉ ମାନେ ଆଉ ଆପଣଙ୍କର ପଇସା ଦରକାର ନାହିଁ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ମାନେ ରିଚାର୍ଜ କରିବେ, ଆପଣଙ୍କୁ ଆଉ ପଇସା ଦରକାର ନାହିଁ, ବିନା ମାଗଣାରେ ମଧ୍ୟ ରିଚାର୍ଜ କରିପାରିବେ।
गया दिल चुराने मैं आ गया।
କଥାଟି ଆଗେ ପୁରା କମ୍ପ୍ଲିଟ୍ ଶୁଣି ସାରିଲା ପରେ, ତାପରେ ଦେଖି ସାରିଲା ପରେ ମୋତେ କହିବେ ଯେ ପ୍ରକୃତରେ ଆପଣ କିଛି ଗୋଟେ ଆପଣଙ୍କୁ ଆଇଡ଼ିଆ ଦେବାକୁ ଚାହୁଁଛି ନା ଚାହୁଁନି। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ, ଆପଣ ଭଲ ଭାବରେ ଜାଣିଛନ୍ତି, ଜିଓ ହଉ, ଏୟାରଟେଲ୍ ହଉ, ଭୋଡ଼ାଫୋନ୍ର ସବୁର ପ୍ଲାନ୍ ଚେଞ୍ଜ ସରିଛି। କେତେ ପ୍ଲାନ୍ କ'ଣ ଅଛି ଆଗକୁ ମୁଁ କହିଦେଉଛି, କେଉଁ କେଉଁ ପ୍ଲାନ୍ ଥିଲା, କେଉଁ କେଉଁ ପ୍ଲାନ୍ଟା ହେଇଛି। ପ୍ରଥମ ଚିନ୍ତା କରିବା, ଏଇ ଯେଉଁ ରେଟ୍ ବଢ଼ିଛି, ସରକାରକୁ ଆମେ କ'ଣ ଭୋଟ ଦେଇଥିଲୁ କ'ଣ ଏଇ ରେଟ୍ ଏହା ବଢ଼ାଇବା ପାଇଁ? ମାନେ ଅନିଲ ଅମ୍ବାନୀ ଘରେ ପଇସା ପୁରେଇବା ପାଇଁ କି ଏୟାରଟେଲ୍ ବାଲା ପଇସା ପୁରେଇବା ପାଇଁ? ଧରନ୍ତୁ ଜିଓ କରିବେ ନାହିଁ, ଏୟାରଟେଲ୍ କରିବେ ନାହିଁ କି ଆପଣଙ୍କର ଭୋଡ଼ାଫୋନ୍ କରିବେ ନାହିଁ, ତାହେଲେ କରିବେ କ'ଣ? ବିଏସ୍ଏନ୍ଏଲ୍ କରିବେ, ପୋର୍ଟିଂ କରି କରିବେ କି ଯାହା କରିବେ। ବିଏସ୍ଏନ୍ଏଲ୍ ଆମେ ଜାଣିଛୁ ଭଲ ଭାବରେ, ଆଜି ପର୍ଯ୍ୟନ୍ତ ବି 2G ଚାଲିଛି କି 3G ଚାଲିଛି। ଆପଣ 4G, 5G ତ ମାର ଗୁଲି। ଆଉ କେଉଁ କେଉଁ ଜାଗାରେ ନେଟ୍ ବି ଆସୁନି, ଆଉ କଥା ବି ହେଇବନି, ଫୋନ୍ ମଧ୍ୟ କଟିଯାଉଛି। ଆଉ ତାର ପ୍ଲାନ୍ ବି ପକେ ପ୍ଲାନ୍ ବି ଠିକ୍ ସମୟରେ ପଡ଼ୁନି, କଷ୍ଟମର ଫୋନ୍ କରି ପଳେଇବ। ଯେଉଁ 249 ଟଙ୍କା ଯେଉଁ ପ୍ଲାନ୍ ଯେଉଁଟା ଅଛି, ରେଟ୍ ବଢ଼ୁ, ମୁଁ ମନା କରୁନି, କ'ଣ ତା ବୋଲି ଏତେ ରେଟ୍ ବଢ଼ୁଛି? ଆପଣ ଦେଖିଥିବେ କିଛି ଜିନିଷ ଅଛି ଏଭଳି ରେଟ୍ ବଢ଼ୁଛି, ଯେଉଁଟାକି ମାନେ ଇଚ୍ଛା ଅନୁସାରେ ଯିଏ ଯାହା ପାଖେ ବଢ଼ି ଦେଉଛି। ତାକୁ ଗୋଟେ ରୋକ ଲଗାଇବା ଦରକାର ନିହାତି। ତାକୁ ସରକାର ବୁଝିବା ଦରକାର ଯେ ଏତେ ଟଙ୍କା କାହିଁକି ବଢ଼ିଲା। ବଢ଼ୁ, ମୁଁ ମନା କରୁନାହିଁ, 30 ଟଙ୍କା, 50 ଟଙ୍କା, ତେଣୁ ଏତେ ଟଙ୍କା, 50ରୁ 100 ଟଙ୍କା କ'ଣ ପଇସା ନା ସେ କ'ଣ ସିଏ?
Tell me why. Huh?
ଗାଁ ଲୋକ ଉପରେ ବହୁତ ଭାରି ପଡ଼ିଯାଉଛି ଏଇସବୁ ରେଟ୍ ସବୁ। ତାକୁ ଆପଣ ଜାଣିଛନ୍ତି, 2014 ମସିହାରେ ଜିଓ ପ୍ରଥମ ଲଞ୍ଚ କରିଥିଲା। ପ୍ରଥମ ଦେଲା ପୁରା ମାଗଣା, କଷ୍ଟମର ଘିନି ଆଇଲା। ତାପରେ ବର୍ତ୍ତମାନ ପୁଣି ମାନେ ପୁରା ବର୍ତ୍ତମାନ ଆପଣ ଦେଖିଥିବେ ବର୍ତ୍ତମାନ କ'ଣ ବର୍ତ୍ତମାନ କରୁଛନ୍ତି। ଆଉ ଆପଣ ଗୋଟିଏ କଥା କହୁଛି, ପ୍ରକୃତରେ କେଉଁ ସିମ୍ ଆପଣ ୟୁଜ୍ କରିବେ। ଆଉ ଏପଟେ ପୋର୍ଟେବଲ୍ ଯେଉଁ କରିବେ, ଇଏ ମଧ୍ୟ ପୁରା ଷ୍ଟ୍ରିକ୍ଟ ହେଇଯାଇଛି। ପୋର୍ଟେବଲ୍ଟା ଷ୍ଟ୍ରିକ୍ଟ ହେଇଛି, ଭଲ ଅଛି, କାରଣ ଯେହେତୁ ବହୁତ ଫ୍ରଡ଼୍ ହେଉଥିଲା, ପୋର୍ଟେବଲ୍ ଷ୍ଟ୍ରିକ୍ଟ ହେଲା, ଭଲ ଲାଗିଛି, ମୁଁ ସେଇଟା ମନା କରୁନାହିଁ। କିନ୍ତୁ ଏ ଯେଉଁ ଜିଓ ବର୍ତ୍ତମାନ ଯେଉଁ ପ୍ଲାନ୍ ସବୁ ବର୍ତ୍ତମାନ କରିଛି, ପୁରା କମ୍ପ୍ଲିଟ୍ ଦେଖିବେ, ବିଲକୁଲ ସ୍କିପ୍ କଲେ ଆପଣ ଜାଣିପାରିବେନି। ମୁଁ ଲାଷ୍ଟ ଯେଉଁ କହିଛି ରିଚାର୍ଜ କିପରି ଆପଣ କଲେ ବେନିଫିଟ୍ ପାଇବେ। ଆଜି ପାଖାପାଖି ମୋର 5 ଲକ୍ଷ, ଆଜି ମୁଁ ଦେଖୁଥିଲି, ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଦେଖନ୍ତୁ, 5,04,000 କେତେ ଦେଖନ୍ତୁ ରିଚାର୍ଜ ହେଇଛି, 5,04,254 ଟଙ୍କା। ହେଉଛି 12ଟା 11ଟା 59 ସୁଦ୍ଧା ରିଚାର୍ଜ ହେଇ। ଦେଖନ୍ତୁ କମିଶନ ଦେଖନ୍ତୁ, 9011 ଟଙ୍କା କମିଶନ। ଏ ପଇସା ଆପଣ ବି ପାଇପାରିବେ। ଯଦି ମୁଁ 5 ଲକ୍ଷ ଟଙ୍କାର ରିଚାର୍ଜ କରିପାରୁଛି ଲୋକଙ୍କର, ମାନେ ମୋ ଟିମ୍ ପିଲା କରିପାରୁଛନ୍ତି, ସେମାନେ କମିଶନ ପାଉଛନ୍ତି ବୋଲି କରୁଛନ୍ତି, ଆପଣ ବି କରିପାରିବେ। ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆହୁରି ପାଖାପାଖି 3 ଲକ୍ଷ ପାଖାପାଖି ରିଚାର୍ଜ ହେଇଥାନ୍ତା, ମୁଁ ଶେଷ ପର୍ଯ୍ୟନ୍ତ ଦେଖୁଥିଲୁ, କିନ୍ତୁ ରିଚାର୍ଜ ହେଲା ନାହିଁ। ମାନେ ଯେଉଁ 2999 ଟଙ୍କା ରିଚାର୍ଜ ଫେଲ୍ ହେଲା, ଜିଓର ଫେଲ୍ ହେଲା, ଏୟାରଟେଲ୍ ଫେଲ୍ ହେଲା, ସବୁ ପ୍ରକାର ଯେଉଁ ପ୍ଲାନ୍ଟା ବନ୍ଦ ହେଇଯିବା ପାଇଁ ବହୁତ ଲୋକ ରିଚାର୍ଜ ମଧ୍ୟ କରିଥିଲେ, ଯାହାକି 5 ଲକ୍ଷ ଟଙ୍କା ପାଖାପାଖି ରିଚାର୍ଜ ଆଜି ମୋର ହେଇଛି। ଦେଖନ୍ତୁ, ଗୋଟିଏ କଥା ହେଉଛି କ'ଣ, ଏଇ ଯେଉଁ 5 ଲକ୍ଷ ଟଙ୍କା ରିଚାର୍ଜ କିଏ କଲା? ମାନେ ମୋଠୁ ଯେଉଁମାନେ ରିଟେଲର ସେମାନେ କଲେ। ସେମାନେ କାହିଁକି କଲେ? କାରଣ ସେମାନେ କମିଶନ ପାଇଲେ ବୋଲି କଲେ। ଗୋଟେ ଗୋଟେ ରିଚାର୍ଜରେ 50 ଟଙ୍କା, 60 ଟଙ୍କା ଗେବି ଯାଇଛନ୍ତି ଇନକମ୍ ଆଜି, ଯେଉଁମାନେ ସବୁ ମୋଠୁ ରିଟେଲର ନେଇଥିଲେ, ଆପଣ ଦେଖିଥିବେ। ଆଉ ତ ବହୁତ ଲୋକ ତ ହେଲାନି, ଲାଷ୍ଟ ମୋଟ ହେଲାନି, କାରଣ ଯେହେତୁ ଟାଇମ୍ ହେଇଥିଲା, ବନ୍ଦ ହେଇଗଲା, ପ୍ଲାନ୍ଟା ବନ୍ଦ ହେଇଗଲା। ପ୍ରଥମେ ଆମେ ଦେଖିବା ଜିଓର ଯେଉଁ ଆପଣଙ୍କ ଆଗେ ଜିଓ ପାଖରୁ ମୁଁ ଷ୍ଟାର୍ଟ କରୁଛି। ଆପଣଙ୍କର ହେଲା ଥିଲା କ'ଣ, ହେଲା କ'ଣ। ଦେଖନ୍ତୁ, ଆପଣଙ୍କର 155 ଟଙ୍କା ଥିଲା ପୂର୍ବରୁ, 2 GB ଦେଉଥିଲା 28 ଦିନ ପାଇଁ, ସେଇଟା ହେଇଗଲା 189 ଟଙ୍କା। ଦେଖନ୍ତୁ କେତେ ବଢ଼ିଲା, ପାଖାପାଖି 25% ଲେଖା ଜିଓର ବଢ଼ିଛି। ଚିନ୍ତା କରନ୍ତୁ ତାହେଲେ, 25%। ଆପଣ ପୋର୍ଟେବଲ୍ କେଉଁଠି କେଉଁଠିକି ଯିବେ? ଯାଆନ୍ତୁ ଯେଉଁଠି ଯିବା ତା। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ ଏବେ ଚ୍ୟାନେଲ୍ ମାଧ୍ୟମରେ, କାରଣ କୌଣସି ନା କୌଣସି ବାଟ ମୁଁ ସବୁବେଳେ ଆଣି ପହଞ୍ଚେ ଯେ ଆପଣଙ୍କର ପଇସା କିପରି ଗୋଟେ ସୁରକ୍ଷିତ ହେଇପାରିବ। ତ ଦେଖନ୍ତୁ, ଯେଉଁଟା ମୋ ହାତରେ ଅଛି ମୁଁ କରିପାରିବି, ଯେଉଁଟା ମୋ ହାତ ନାହିଁ, ଯିଏ ଭାଇ ଆମ ପାଇଁ କାମ କଲା ତାକୁ କହିବୁ, ଯିଏ କାମ ନ କଲା ତାକୁ, ମୋଦି ହଉ ବା ଜିଓ ହଉ। ମୋ କଥା ହେଉଛି କ'ଣ, ଆପଣମାନେ ବହୁତ ବି କମେଣ୍ଟ ଦେବେ, ସାର୍ ଆପଣ ମୋଦି ମୋଦି ଭାରି ଚିଲଉଥିଲେ, ଏବେ ନାମ ନିଅ। ମୁଁ ଦେଖନ୍ତୁ, ଆମ ହାତରେ ଭାଇ ସବୁ ଜିନିଷ ନଥାଏ। ପଇସା ବଢ଼ୁ ମାନେ ସବୁ ଜିନିଷ ଅନୁସାରେ ବହୁତ ଏ ପ୍ଲାନ୍ଟି ବହୁତ ଦିନ ହେଲା ଥିଲା, ତା ବୋଲି ଏତେ ମାତ୍ରାରେ ଯେଉଁ ବଢ଼ିଲା, ଗୋଟେ ଇନକ୍ୱାରି ହେବା ନିହାତି ଦରକାର, ଏତେ ପଇସା କାହିଁ କେଉଁ କାରଣରୁ ବଢ଼ିଲା, ଏଇଟା ଗୋଟେ କଥା। ଦେଖନ୍ତୁ, ଆପଣଙ୍କର 155 ଟଙ୍କା ଥିଲା, 2 GB ଥିଲା, ଏଟା ହେଇଗଲା 189 ଟଙ୍କା। 209 ଟଙ୍କା ଥିଲା, 1 GB date ଦେଉଥିଲା, 28 ଦିନ ଥିଲା, ଇଏ 249 ହେଇଗଲା। ଦେଖନ୍ତୁ, 249 ଟଙ୍କା ଯେଉଁ ପକାଉଥିଲେ 1.5 GB data, ଏଟା ହେଲା 299 ଟଙ୍କା। ଯେଉଁ 299 ଟଙ୍କା ଥିଲା 2 GB data, ସେଟା ହେଲା 349 ଟଙ୍କା। ଏଇ ତ ପ୍ଲାନ୍ ପକାନ୍ତି ନା।
ତାପରେ ଆପଣଙ୍କର ଯେଉଁ ଆଉ ତ ସବୁ ଦେଖେଇ ଦେଉଛି, ଆପଣ ଦେଖି ଜାଣିପାରିବେ କେଉଁ କେଉଁ ପ୍ଲାନ୍। ଆଉ ଗୋଟେ ମଷ୍ଟ ପପୁଲାର ପ୍ଲାନ୍ ଥିଲା ଆପଣ ଜିଓର 606, ମାନେ 666, 1.5 ଜିବି ଡାଟା ଦେଉଥିଲା 84 ଦିନ ପାଇଁ, ସେଟା ହେଇଗଲା 799। ଥରେ ଚିନ୍ତା କରନ୍ତୁ। ଆଉ ଗୋଟେ ଥିଲା ହେଉଛି, ସେ ସବୁ ଦେଖିଲେ ଜାଣିପାରିବେ। ଆପଣ କହିଛି ପଇସାରୁ ଇନକମ୍ ବାହାର କରି ମାନେ କରିବେ, ଅପେକ୍ଷା କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଗୋଟେ ଥିଲା ଗୋଟେ 2999 ଟଙ୍କା ଥିଲା, 2.5 ଜିବି ଡାଟା ଦେଉଥିଲା ପର୍ ଡେ 365 ଦିନ। ଏଇଟା କରିଦେଲା 3599, ମାନେ ପୁରା ହେଭି ଆମାଉଣ୍ଟ କରିଦେଇଛି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଦେଖିଦିଅନ୍ତୁ, ଲଗେଇ ଦେଉଛି ପ୍ଲାନ୍ ଚାର୍ଟଟା। ଏଟା ହେଲା ଆପଣ ଜିଓର। ତାପରେ ଆପଣଙ୍କର ରହିଲା ହେଉଛି କ'ଣ ଭୋଡ଼ାଫୋନ୍, ଆଉ ଗୋଟେ ଆପଣଙ୍କର ରହୁଛି ଏୟାରଟେଲ୍। ଦେଖନ୍ତୁ, ଭୋଡ଼ାଫୋନ୍ ଯେଉଁ ରହିଲା ଆପଣଙ୍କର ଏୟାରଟେଲ୍ ଆଗେ ତାକୁ କହୁଛି, କାରଣ ଏୟାରଟେଲ୍ ବହୁତ ଲୋକ ଅଛନ୍ତି। 179 ଟଙ୍କା ଯେଉଁଟା ଥିଲା, ସେଟା ହେଇଗଲା 199 ଟଙ୍କା। ଯେଉଁଟା 455 ଟଙ୍କା ଥିଲା 84 ଦିନ ପାଇଁ, ସେଟା ହେଉଛି 6 GB data unlimited call, 509 ହେଇଗଲା। ଯେଉଁଟା 1799 ଟଙ୍କା ଥିଲା ଭଏସ୍ କଲ୍ ଯେଉଁଟା କଥା ମୁଁ କହୁଛି, ଆଉ ଯେଉଁ ରିଟେଲର କାମ କରୁଥିଲେ ଏଇ ଅନୁସାରେ ସେ ରିଚାର୍ଜ ବର୍ତ୍ତମାନ କରିବେ। ତାପରେ ଆସିବେ ଆମେ ଭୋଡ଼ାଫୋନ୍ ପାଖକୁ। ଭୋଡ଼ାଫୋନ୍ ମଧ୍ୟ ମାନେ ସବୁ ଯାକ କଥା ହେଇଛନ୍ତି, ପୁରା ପ୍ଲାନ୍ ପୁରା ଚାଲିଥିଲା ଆଗରୁ, ତାଙ୍କ ପ୍ଲାନ୍ ଚାଲିଥିଲା, ଆଜି ତାକୁ କାମିୟାବ ହେଲା।
बात तो सही है।
ଏ 179 ଥିଲା, 199 ହେଲା। ଭୋଡ଼ାଫୋନ୍ କଥା କହୁଛି। 459 ଥିଲା, 509 ହେଲା। ଏବେ ତାକୁ ବି ଲଗେଇଦେବୁ, ଦେଖିଦିଅନ୍ତୁ, କହିଲେ ବହୁତ ଲମ୍ବା ହେଇଯିବ। କେତେ ଥିଲା ଡିଟେଲ୍ ସବୁ ଜାଣିଗଲେ। କିନ୍ତୁ ଏଠି ମୁଁ ଗୋଟିଏ କଥା କହି ରଖୁଛି ଭିଡ଼ିଓ ମାଧ୍ୟମରେ, ସରକାର ଆଉ ଗୋଟେ ପ୍ରପର୍ ଇନକ୍ୱାରି କରନ୍ତୁ ଯେ ଏ ରେଟ୍ ଯେଉଁ ବଢ଼ିଲା, ଏତେ ରେଟ୍ କ'ଣ ପାଇଁ ବଢ଼ିଲା? ଟଙ୍କା 2 ଟଙ୍କା ବଢ଼େ, 5 ଟଙ୍କା 10 ଟଙ୍କା ବଢ଼େ, 20 ଟଙ୍କା ବଢ଼େ, ତାହେଲେ ଏତେ ରେଟ୍ ଗୋଟେ ନମ୍ବର ପଟେ। ବାକି ରହିଲା ଯଦି ଆପଣ କହିବେ ପୋର୍ଟେବଲ୍ ବିଏସ୍ଏନ୍ଏଲ୍କୁ ପଳେଇବି, ଆଉ ବିଏସ୍ଏନ୍ଏଲ୍ ଯଦି ପଳେଇଲେ, ବିଏସ୍ଏନ୍ଏଲ୍ ଆଜି ପର୍ଯ୍ୟନ୍ତ ଫୋନ୍ ବି ଲାଗୁନି। ପ୍ରାୟ ଜାଗାରେ ବିଏସ୍ଏନ୍ଏଲ୍ରେ ଆଜି ପର୍ଯ୍ୟନ୍ତ ଫୋନ୍ ଲାଗୁନାହିଁ, ଟାୱାର ସହିତ ମାର ବୋଲି। ତାମାନେ ଗଭର୍ଣ୍ଣମେଣ୍ଟ ଜାଣି ଶୁଣିକି ପ୍ରାଇଭେଟକୁ ଉଠାଉଛି, ତା ନିଜ ଜିନିଷକୁ ତଳକୁ ପକାଉଛି। ତା କ୍ଲିୟର କଥା ଆପଣ ଦେଖିଥିବେ, ବିଏସ୍ଏନ୍ଏଲ୍କୁ ଚାହିଁନେ ସରକାର କ'ଣ ନାହିଁ କ'ଣ କରିପକାନ୍ତା, କିନ୍ତୁ କରୁଛି କି? କରୁନି। କାହିଁ କରୁନି? କେଉଁଠି ତା ଦୁର୍ବଳତା ରହୁଛି? ସରକାର ସମସ୍ତେ ପଇସା ସବୁ ଅଛି, ସରକାରଙ୍କ ଦରମା ସେମାନେ ପାଉଛନ୍ତି ବିଏସ୍ଏନ୍ଏଲ୍ ବାଲା, କିନ୍ତୁ ତାକୁ ସେ ଉଠାଉନାହିଁ। କିନ୍ତୁ ଅନିଲ ଅମ୍ବାନୀକୁ ଉଠାଉଛି, ବାକି ପ୍ରାଇଭେଟ ଲୋକଙ୍କୁ ଉଠାଉଛି। ସେ ବିଜେପି ହଉ, ବିଜେଡ଼ି ହଉ, ଯିଏ ବି ହଉ, ଯାହା ମୁଁ କିଏ ଯିଏ ହଉ, କଥା ମୁଁ କଥା ଉଠାଏ, କାରଣ ମୁଁ ମୋ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରେ ମୁଁ ଭିଡ଼ିଓ କରେ। କୌଣସି ଦଳଗତ ଲୋକ ଭାବୁଥାଇ ପାରନ୍ତି ମୁଁ ଦଳଗତ ପାଇଁ କହୁଥାଏ, ବିଲକୁଲ ନୁହେଁ। ଏଠି ପ୍ରପର ମୋଦି ଇନକ୍ୱାରି କରିବା କଥା ଯେ ଏସବୁ ଜିନିଷ କ'ଣ ପାଇଁ ବଢ଼ିଲା, ଯଦି ବଢ଼ିଲା ଏତେ ଟଙ୍କା କାହିଁ ବଢ଼ିଲା? ସେ ତ ପରବର୍ତ୍ତୀ ସମୟ କହିବ। ମୁଁ ହିନ୍ଦୀରେ ଭିଡ଼ିଓ କରି ତାଙ୍କ ପାଖକୁ ଛାଡ଼ିବି, ସେ ଟ୍ୟାଗ୍ କରି ତାଙ୍କ ଅନିଲ ଅମ୍ବାନୀ ହଉ କି ମୋଦି ପାଖକୁ ଯାହା ବି ହଉ। ତା ସହିତ ଆଉ ଗୋଟେ କଥା, ଆପଣ ଆଥରେ ବଞ୍ଚିବେ କିପରି? ଇଏ ତ ଗଲା ରିଚାର୍ଜ କଥା ଗଲା। ଆପଣ ଦେଖନ୍ତୁ, ଆଖି ବୁଜିକି ମୋ ନମ୍ବରକୁ ନମ୍ବର ଦେଇଦେଉଛି, ଅଧିକ କଲ୍ ଆସିବ, କେବଳ ହ୍ୱାଟ୍ସଅପ୍ କରିଦେବେ ଯେ ମୁଁ ରିଚାର୍ଜର ଡିଷ୍ଟ୍ରିବ୍ୟୁଟର ନେବାକୁ ଚାହୁଁଛି। ଆପଣ ଆଉ କିଛି କରିବା ଦରକାର ନାହିଁ। ହୁଏତ ଦିନେ ଦିନେ ଯାଇପାରେ, 2 ଦିନ ପରେ ଆପଣଙ୍କୁ କି ସାଙ୍ଗେ ସାଙ୍ଗେ ବି କଲ୍ କରିପାରେ। ଯଦି କଲ୍ ଫାଙ୍କା ଥିବ କଲ୍ କରିଦେମି, ରିଚାର୍ଜର ଡିଷ୍ଟ୍ରିବ୍ୟୁଟର ଯୋଡ଼ିଦେମି। ଆପଣ ଘରେ ବସିକି ଯେମିତି ମୁଁ ଏଇ 5 ଲକ୍ଷ ଟଙ୍କା ଆଜି ଦିନର ରିଚାର୍ଜ ହେଲା, ପର୍ ଡେ 2 ଲକ୍ଷ 3 ଲକ୍ଷ ଟଙ୍କା ରିଚାର୍ଜ ହେଉଛି, କମିଶନ ମଧ୍ୟ ମୁଁ ପାଉଛି, ଦିନକୁ 3000 4000 ପର୍ଯ୍ୟନ୍ତ ମୁଁ ମଧ୍ୟ ଇନକମ୍ କରିପାରୁଛି। ଆପଣ ବି 100 ଟଙ୍କା 200 ଟଙ୍କା କିଛି ନହେଲେ 50 ଟଙ୍କା ମଧ୍ୟ ଇନକମ୍ କରି ଆପଣଙ୍କୁ ଦେଖେଇଦେବି, ଯାହାଦ୍ୱାରା ଆପଣଙ୍କ ରିଚାର୍ଜ କରିବାକୁ ବିଲକୁଲ ପଡ଼ିବନି, ସେଇ ପଇସା ଆପଣଙ୍କ ଆସିବ, ଆପଣ ରିଚାର୍ଜ ଆପଣଙ୍କର ହେଇଯିବ।
अभी मजा आएगा ना भिड़ू।
ଆପଣ ଛୋଟିଆ କାମ କରିବାକୁ ପଡ଼ିବ, ଆପଣ ଲେଖିକି ପଠାଇଦେବେ ରିଚାର୍ଜ ଡିଷ୍ଟ୍ରିବ୍ୟୁଟର ହେବାକୁ ମୁଁ ଚାହୁଁଛି। ହଁ, ରିଚାର୍ଜ ଡିଷ୍ଟ୍ରିବ୍ୟୁଟର ପାଇଁ ପଇସା ଲାଗୁଛି, 300 ଟଙ୍କା ଲାଗୁଛି, ପ୍ରଥମରୁ ମୁଁ କହିଦେଉଛି। ଆପଣ ଭାବୁଥିବେ ପଇସା କାହିଁ ଲାଗୁଛି? ପଇସା ପାଇଁ ଲାଗିବ ଏଇଥିପାଇଁ, କାରଣ ମୁଁ ଯେତିକି ସମୟ ଆପଣଙ୍କୁ ଦେଇକି ବୁଝେଇମି, ସବୁ କରିମି, ତାର ମୂଲ୍ୟ ମଧ୍ୟ ମୋତେ ପାଇବା ଦରକାର। ମୁଁ ସେଇ ସମୟରେ ୟୁଟ୍ୟୁବ୍ ଭିଡ଼ିଓ କରିପାରୁନାହିଁ କି ଅନ୍ୟାନ୍ୟ କାମ ମୁଁ କରିପାରୁନାହିଁ। ଗୋଟେ କଥା ଏଇ ମୁଁ କରିଥିଲି ବୋଲି ଆପଣ ଆଖି ଆଗରେ ଦେଖନ୍ତୁ, 5 ଲକ୍ଷ ଟଙ୍କା ଦେଖନ୍ତୁ, ଲଗେଇ ଦେଖନ୍ତୁ, 5 ଲକ୍ଷ ଦେଖନ୍ତୁ ରିଚାର୍ଜ ଆଜିକା ଡେଟ୍ରେ ହେଇଛି। ଆଉ ଆହୁରି ବହୁତ 2-3 ଲକ୍ଷ ମଧ୍ୟ ଫେଲ୍ ମଧ୍ୟ ହେଇଗଲା, ରିଚାର୍ଜ ହେଇପାରିଲା ନାହିଁ। ଆଉ ଯେଉଁ ଲୋକ ରିଚାର୍ଜ କରୁଛନ୍ତି ସେମାନେ ବଢ଼ିଆ ପଇସା ଇନକମ୍ ମଧ୍ୟ ଆଜିକା ଡେଟ୍ରେ ମଧ୍ୟ କରିଛନ୍ତି, କରୁଛନ୍ତି ମଧ୍ୟ ବେଉରୁ। ଯେଉଁ ଲୋକ ବିଶ୍ୱାସ କଲା କଲା, ଆଉ ଅନ୍ୟ ଲୋକମାନେ ଯେଉଁମାନେ ଚାହୁଁଛନ୍ତି ନ କରିବା ପାଇଁ, ଅଯଥା ମୋ ସମୟ ବିଲକୁଲ ନଷ୍ଟ କରିବେ ନାହିଁ। ପ୍ରଥମରୁ କହିଦେଉଛି, ଆପଣ ଇଚ୍ଛା ଯେଉଁଠି କରିପାରନ୍ତି ଅଲଗା କଥା। ଆଉ ଗୋଟେ କଥା କହି ରହୁଛି, ଭାବୁଥିବେ ଯେ ଆମେ ଡିଷ୍ଟ୍ରିବ୍ୟୁଟର ନେଇକି କରିମୁ କ'ଣ? ଦେଖନ୍ତୁ, ଗୋଟିଏ କଥା, ସିମ୍ପଲ୍ କଥା, ଆପଣ ରିଚାର୍ଜ କରୁଛନ୍ତି ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ରେ। ସିମ୍ପଲ୍ ବୁଝେଇ ଦେଉଛି, ଆପଣ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ ରିଚାର୍ଜ କରୁଛନ୍ତି କିମ୍ବା କେଉଁ ଦୋକାନରେ କରୁଛନ୍ତି, ଥରେ କେବେ ଭାବିଛନ୍ତି ଗୋଟିଏ କଥା ଯେ ମୁଁ ଏତେ ଦୋକାନରେ ରିଚାର୍ଜ କରୁଛି, 299 ଟଙ୍କା କରୁଥିଲି, 299 ଟଙ୍କା ଦୋକାନୀ ବାଲାକୁ ଦେଉଥିଲି, ତାହେଲେ ସିଏ ପଇସା କେଉଁଠି ଇନକମ୍ କରୁଛି?
ये बड़ी अच्छी बात कही आप।
କେବେ ଚିନ୍ତା କରିଛନ୍ତି? ଚିନ୍ତା କରିନାହାନ୍ତି। ଏଟା ଏକ ନମ୍ବର ପଏଣ୍ଟ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା, ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ରେ ଆପଣ ଜାଣିଛନ୍ତି ଇନକ୍ଲୁଡ଼ ସହିତ ଜିଏସ୍ଟି ସହିତ 2 ଟଙ୍କା 3 ଟଙ୍କା ରିଚାର୍ଜ ଉପରେ ପଡ଼ୁଛି। ପ୍ଲାନ୍ ନେଇକି, ଯଦି ପ୍ଲାନ୍ ଅଧିକ ଥିବ ଅଧିକ ପଇସା ବି ପଡ଼ିବ।
आप भी सेम टू सेम ऐसे ही रिचार्ज करते होंगे। ये रिचार्ज हुआ कहाँ पे, ये देखिए, हमने 240 रुपया का ऑन स्क्रीन आपके सामने रिचार्ज किया हमने। प्लान प्राइस 239 रुपया और यहाँ पे लिखा है कन्वीनियंस फी 1 रुपया 90 पैसा।
और इंक्लूड जीएसटी।
इंक्लूडिंग जीएसटी लिख के 1 रुपया 90 पैसा, ठीक है। होंगे कि 2 रुपया ही कटा है, कौन सी बहुत बड़ी बात है। आप ये सोचने पर मजबूर हो जाएंगे कि इतने शानदार तरीके से आपका जेब काटा जा रहा है कि आप पर असर भी नहीं पड़ रहा और कंपनियां करोड़ों करोड़ कमाई भी कर रही हैं।
हर 100 रुपया पे 1 रुपया।
ରହୁଛି। ତ ଚିନ୍ତା କରନ୍ତୁ, ଯଦି ଆମ ଓଡ଼ିଶାରେ 4 କୋଟି 66 ଲକ୍ଷ ଲୋକ ହେଲେଣି, ଯଦି 1 କରୋଡ଼ ଲୋକ ରିଚାର୍ଜ କରିଥାନ୍ତି ଫୋନ୍ ପେରେ, ଗୁଗୁଲ୍ ପେରେ, 2 ଟଙ୍କା ଲେଖା ଏକ୍ସଟ୍ରା ଦେଉଛନ୍ତି। ଥରେ ଚିନ୍ତା କରନ୍ତୁ ମୋ କଥାଟାକୁ, 2 ଟଙ୍କା ଲେଖା ଏକ୍ସଟ୍ରା ଦେଉଛନ୍ତି। ତ 4 କୋଟି ଲୋକ ଭିତରେ ଯଦି 1 କୋଟି ଯଦି 2 ଟଙ୍କା ଲେଖା ଏକ୍ସଟ୍ରା ଦିଅନ୍ତି ଫୋନ୍ ପେ ବାଲାକୁ ୱିଥ୍ ଜିଏସଟି, ତାହେଲେ ଦିନରେ କେତେ ପଇସା ଗଲା ଆପଣଙ୍କର? 1 କୋଟି ରିଚାର୍ଜ କରୁଥିବେ ଫୋନ୍ପେ, ଗୁଗୁଲ୍ ପେରେ। ଫୋନ୍ ପେରେ ବିଲକୁଲ ରିଚାର୍ଜ କରନ୍ତୁନି, ଗୁଗୁଲ୍ ପେରେ ବିଲକୁଲ ରିଚାର୍ଜ କରନ୍ତୁ ନାହିଁ। ତାର ସ୍ୱତନ୍ତ୍ର ଆପ୍ଲିକେସନ୍ ବି ଅଛି, ଭଲ ରେପୁଟେଡ଼ ଆପ୍ଲିକେସନ୍ ବି ଅଛି, ଆମେ ଦେଉଛୁ, ଯିଏକି ମୁଁ ପାଖାପାଖି 6-7 ବର୍ଷ ହେଲା ମଧ୍ୟ କାମ କରୁଛି। ଆପଣ ୟୁଟ୍ୟୁବ୍ ଦେଖିଲେ ବି, ଅନ୍ୟାନ୍ୟ ଭିଡ଼ିଓ ଦେଖିଲେ ବି ହୁଏତ ଫର୍ଜରୀ ପଡ଼ିଯାଇପାରନ୍ତି, ବହୁତ ଅଛନ୍ତି ବି ଫ୍ରଡ଼୍ ବି କରିପାରନ୍ତି। କିନ୍ତୁ ଆମ ସହିତ ଆଜି ପର୍ଯ୍ୟନ୍ତ କାହାର ତ ଫ୍ରଡ଼୍ ହେଇନି, କିଛି ପ୍ରୋବ୍ଲେମ୍ ହେଇନି। ଦେଖନ୍ତୁ, ଆପଣ ଦେଖିବେ ମୋ ଦ୍ୱାରା ଇଏ ହେବ ନାହିଁ, ହେଉନାହିଁ। ଦେଖନ୍ତୁ, ଆପଣ ଯଦି କଥା କାଟିବାକୁ ଚାହିଁବେ, ସବୁ ପ୍ରକାର ଜିନିଷ ଆପଣଙ୍କ ପାଖରେ ମହଜୁଦ ଅଛି। ଯଦି କାମ କରିବାକୁ ଚାହିଁବେ, ଆପଣ ଆଖି ସାମ୍ନାରେ ମୋ ଜ୍ୱଳନ୍ତ ଉଦାହରଣ, ମୋ କଥା ଦେଖିପାରୁଥିବେ। ଏଇ ଯେଉଁ 5 ଲକ୍ଷ ଦେଖୁଛନ୍ତି ବା 9,000 ଦେଖୁଛନ୍ତି ବା 10,000 କମିଶନ, ଏ କ'ଣ ଗୋଟେ ଦିନ ହେଇଗଲା? ବିଲକୁଲ ନୁହେଁ। ବେଳରୁ ଗୋଟେ ଗୋଟେ ପ୍ରକାର ଚାଲିଛି। ଆପଣ ଆଶ୍ଚର୍ଯ୍ୟ ଲାଗିବ ଯେ ବର୍ତ୍ତମାନ ମୁଁ ବିରିପଟାରେ ଥାଇ, ମାନେ ଯାଜପୁର ଜିଲ୍ଲାରେ ଥାଇକି ଦିଲ୍ଲୀ ବିଧାନସଭାରୁ ବି ରିଚାର୍ଜ ମୋର ହେଉଛି। ଦିଲ୍ଲୀରେ ବିଧାନସଭା ରିଚାର୍ଜ ହେଉଛି। ଯେତିକି ପଇସା ହେଉ, 10 ପଇସାଟେ ହେଉ ବରଂ, ଟଙ୍କାଟେ ହେଉ ବରଂ, ମୁଁ ମଧ୍ୟ ପାଉଛି। ଯଦି ଆପଣଙ୍କର ପଇସା ଅନିଲ ଅମ୍ବାନୀ ପାଉଛି ରିଚାର୍ଜ କଲାବେଳକୁ, ସେ ଅନିଲ ଅମ୍ବାନୀ ପାଖରୁ ବି ଆପଣଙ୍କର ଜିଓର ବି ହେଉ କି ଅନ୍ୟ ଯେଉଁ ଅଛି ସିଷ୍ଟମ୍, କମିଶନ ସିଷ୍ଟମ୍, ତାକୁ ବି ଆପଣଙ୍କୁ ଜାଣିବା ଦରକାର। ଆପଣ ମୁଁ ପ୍ରଥମରୁ କହିଛି ଯେ ଟଙ୍କାଟାର ବି ମୂଲ୍ୟ ଆଜି ରେଟ୍ର ଅଛି। ଗୋଟେ ଚିନ୍ତା କରନ୍ତୁ, ଫୋନ୍ପେ ଗୁଗୁଲକୁ ବାଏ ବାଏ କରି ତୁରନ୍ତ ନେଇଯାଆନ୍ତୁ। ଆଉ ଦେଖିବେ, ମୁଁ କଥା ଗ୍ୟାରେଣ୍ଟି ମାରି କହୁଛି, 10 ଟଙ୍କା ଇନକମ୍ କରନ୍ତୁ ଆଗେ। 10,000 କଥା ମୁଁ ବିଲକୁଲ କହୁନି। 10 ଟଙ୍କାରୁ 100 ଟଙ୍କା ହେବ, 100 ଟଙ୍କାରୁ 1000 ଟଙ୍କା ଦେଖିବେ, ଆପଣ ନିଶ୍ଚିତ କରିପାରିବେ। ଲସ୍ ତ କିଛି ହେବ ନାହିଁ ନା ଆପଣ? ଲସ୍ କିଛି ହେବ, ଲସ୍ ତ କିଛି ହେବ ନାହିଁ କି ଇଏ ସଟ୍ଟା ନୁହେଁ ଯେ କୌଣସି ମାନେ ଆପଣଙ୍କ ଲସ୍ ହେଇଯିବ, ତା ତ ନୁହେଁ। ରିଚାର୍ଜ କଲେ କମିଶନ ପାଇଲେ। ଏସବୁ ଜିନିଷ ଆମେ ଜେନୁଇନ୍ କଥା କହୁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ଆଜି ଲକ୍ଷେ 1.5 ଲକ୍ଷ ସବସ୍କ୍ରାଇବର ହେବାକୁ ବସିଲାଣି, ହେଇସାରିଲାଣି ପାଖାପାଖି ମଧ୍ୟ। କିପରି ହେଲା? କ'ଣ ଏକାଥରେ 1.5 ଲକ୍ଷ ହେଇଗଲା? ଗୋଟେ ସବସ୍କ୍ରାଇବର ଥିଲା, 2 ଲକ୍ଷ ସବସ୍କ୍ରାଇବର ଦିନ ଥିଲା। ଏଇ ଲକ୍ଷ ସବସ୍କ୍ରାଇବର ହେବାକୁ ମଧ୍ୟ 2 ବର୍ଷ ଲାଗିଥିଲା। ବର୍ତ୍ତମାନ 50,000 ସବସ୍କ୍ରାଇବର ଗୋଟେ ମାସରେ ବଢ଼ିଗଲା। କିପରି ହେଲା? ଥରେ ଚିନ୍ତା କରନ୍ତୁ। ତର ବହୁତ କଥା ହେଲା, ବହୁତ ଲୋକ କମେଣ୍ଟ କରିବେ। ଯିଏ ଭାଇ ଜିନିଷ ଜାଣିଛି, ମେହନତ କରୁଛି, ନିଶ୍ଚିତ ଫଳ ପାଇବ। ଆପଣ ଭଲ ଭାବେ ଜାଣିଛନ୍ତି। ଆଉ ଫ୍ରଡ଼୍ ବିଲକୁଲ ମୁଁ ପ୍ରଶ୍ରୟ ଦିଏ ନା। ଯାହା ହେଉଛି ଜେନୁଇନ୍ ତରିକାରେ ହେଉଛି। ଠିକ୍ କାମ କରନ୍ତୁ, ଆଗକୁ ବଢ଼ନ୍ତୁ। ଏଇଟା ମୋର ମେନ୍ କଥା। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ପୁରା ସମ୍ପୂର୍ଣ୍ଣ ଭାବରେ କହିଦେଲି। ଯେଉଁମାନେ ଚାହୁଁଛନ୍ତି ତୁରନ୍ତ ଯୋଗାଯୋଗ କରିପାରିବେ। ଯଦି ମୁଁ ଅଧିକ କଲ୍ ମେସେଜ୍ ଆସୁଥାଏ, ତାହେଲେ ୱେଟ୍ କରିବେ, ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଯିବ। ଆଉ ଆପଣ କହିବେନି ଯେ ଆପଣ କିଏ କହୁଥିଲେ, କାହିଁକି କହୁଥିଲେ, କଲ୍ କରିବେ। ଆପଣ ବହୁତ ଲୋକ ଏଭଳି ବି ଅଛନ୍ତି, ଯେତେବେଳେ ମୁଁ 2-4 ଘଣ୍ଟା କି ଗୋଟେ 2 ଦିନ ପରେ କଲ୍ କି ମେସେଜ୍ କରୁଛି, ସେ ବି ଜାଣି ବି ପାରୁନାହାନ୍ତି ମୁଁ କିଏ। ତାକୁ ବି ଧ୍ୟାନ ରଖିବେ, ମନେଥାନ୍ତୁ। ପୁଣି ଦେଖା କାଲି। ଏଇଠି ସେ ଭିଡ଼ିଓଟା ଅଛି, କ୍ଲିକ୍ କରି ଦେଖନ୍ତୁ। ପ୍ରଥମରୁ କରିଥିଲି, 30,000 ଟଙ୍କା ଦେଇକି 30,000 ଟଙ୍କାର ମୋବାଇଲ ଧରୁଛନ୍ତି, 30 ଟଙ୍କା ମଧ୍ୟ ଇନକମ୍ କରନ୍ତି, ଯାହାର ଭାଇରାଲ ପାଖାପାଖି ହେଇଥିଲା, 2 ମିଲିୟନ ସେ ଭ୍ୟୁ ଆମ ପାଖାପାଖି ଯାଇଥିଲା ପୂର୍ବ ଭିଡ଼ିଓରେ। ନମସ୍କାର।